ଜୁହାର, ନମସ୍କାର, ହ୍ୟାଲୋ। କିଛି ଦିନ ତଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ବାବୁ ଆସିଲେ ଆଉ କହିଲେ ଯେ ବର୍ଷେ ଲାଗି ସୁନା ନାଇଁ ଘିନ, ଟିକେ ପେଟ୍ରୋଲ ଖର୍ଚ୍ଚା କମ୍ କର, ପେଟ୍ରୋଲ ଡିଜେଲ ଯେତେ ଦୂର ହେଇପାରୁଛେ ଘରେ ଥାଇକିରି କାମ କର, ୱାର୍କ ଫ୍ରମ୍ ହୋମ୍, ଆଉ ବିଦେଶ ଯାତ୍ରା ଟିକେ କମ୍ କର ବୋଲିକିରି।
वर्क फ्रॉम होम को प्राथमिकता दी जाए। सिर्फ ईंधन ही नहीं, खाने के तेल पर भी देश की बड़ी विदेशी मुद्रा खर्च होती है। सोने की आयात पर भी देश का बहुत बड़ा पैसा विदेश जाता है। कि जब तक हालात सामान्य न हो, हम सोने की खरीद को टालें।
ନିର୍ମଲା ଦିଦି ବି ଆସିକିରି କହିଲେ ତିନିଟା ଏଫ୍ ବିଷୟରେ। ସେ ତିନିଟା ଏଫ୍ ହଉଛେ ଫ୍ୟୁଲ୍, ଫର୍ଟିଲାଇଜର ଆଉ ଫରେକ୍ସ।
All these three payments will have to be in foreign exchange. There is no rupee trading there. We should please understand the context of these three F's. Three F's: fuel, fertilizer, and foreign exchange. And the foreign exchange is for, in this context, purchase of gold.
ଦୁଇ ଲୋକର କଥାରେ ଗୋଟେ କମନ୍ ଜିନିଷ ଅଛେ, ସେଟା ହଉଛେ ଫରେକ୍ସ, ଫରେକ୍ସ ରିଜର୍ଭ। ଆମେ ତ ଶୁଣିଥିଲୁ କରେକ୍ସ, କରେକ୍ସ ଲାଗି ଲୋକ ପାଗଲ ହେସନ୍। ଇ ଫରେକ୍ସ କାଣା? ଆଚ୍ଛା, ଫରେକ୍ସ ହଉଛେ ଏନ୍ତା ଗୋଟେ ଜିନିଷ, ଫରେକ୍ସ ରିଜର୍ଭ, ଯେନ୍ଥି କି ସେଠି ବହୁତ ଜିନିଷ ଥିସି, କିନ୍ତୁ ଗୋଟେ ଆଇଟମ୍ ଉଦାହରଣ ରୂପେ ନେଇପାରମା, ଯେନ୍ତାକି ଡଲର। ତ ବିଦେଶର ପଇସା, ଆମର୍ ଦେଶର ପଇସା ଥି ଯେନ୍ତା ମହାତ୍ମା ଗାନ୍ଧୀର ଫଟୋ ଅଛେ, ହେ ଫଟୋ ହେ ପଇସାକେ ବିଦେଶରେ ଦେଲେ ନାଇଁ ଚାଲେ। ପେଟ୍ରୋଲ ଯେନ୍ ଯାହା ବି ଦରକାର ପଡ଼ୁଛେ, ସୁନା ଯାହା ବି ଦରକାର ପଡ଼ୁଛେ, କି ସାର, ସେ DAP ହେଲା, ୟୁରିଆ ହେଲା, ଯାହା ବି ଦରକାର ପଡ଼ୁଛେ, ତାର ଆମେ ଅଧାରୁ ଅଧିକା ଜିନିଷ ଆମେ ବାହାରୁ ମଗଉଛୁଁ, ଇମ୍ପୋର୍ଟ କରୁଛୁଁ। ଯେନ୍ତା ତେଲ, ତେଲ ତ ବନସି ଗୋଟେ କ୍ରୁଡ୍ ଅଏଲ୍ରୁ, ଡାଇରେକ୍ଟ ତଲୁ ପେଟ୍ରୋଲ ଡିଜେଲ ନାଇଁ ବାହାରେ। ଗୋଟେ ମଜା କଥାଟେ କହେମି ତ, ମୁଁ ଛୁଆବେଲେ ଭାବୁଥିଲି ଯେ ଯେନୁ ବି ପେଟ୍ରୋଲ ପମ୍ପ ଅଛେ କି ଯେନ୍ ଜାଗାରେ ବି ଦେଖୁଥିଲି ରାସ୍ତାଘାଟରେ, ମୁଇଁ ଭାବୁଥିଲି ଯେ ତାର ତଲୁ ପେଟ୍ରୋଲ ବାହାରୁଛେ ବୋଲିକିରି। ମାନେ ପେଟ୍ରୋଲର ଯେନ୍ ମାଲିକ ମାନେ ଅଛନ୍, ତାକର ଜମିତି ତେଲ ବାହାରିଲା ବୋଲିକିରି ସେମାନେ ପେଟ୍ରୋଲ ପମ୍ପ ଆଜକା ଖୋଲିଲେ ବୋଲିକିରି। କିନ୍ତୁ ହେନ୍ତା ନାଇଁ, ସେ ପେଟ୍ରୋଲ ବାହାରୁ ଅନାଯାଏସି ଟାଙ୍କିରେ, ବଡ଼ ବଡ଼ ଗାଡ଼ି ମାନକେ ସେନୁ ତାକର ପେଟ୍ରୋଲ ପମ୍ପ ତଲେ ଥିସି, ଟାଙ୍କି ବନାଇଥିସି, ସେନୁ ଢାଲସନ୍ ସେନୁ, ତାପରେ ସେନୁ ମିଟରରେ ଦେସନ୍ ଆମକୁ ମାନଙ୍କୁ। ତେଲ, ପେଟ୍ରୋଲ, ଡିଜେଲ, କିରୋସିନ କିମ୍ବା ଅଲଗା ଜିନିଷ, ଜେଲ୍, ଗ୍ରୀସ୍, ଇଟା ମାନେ ବନାବାର ଆଗରୁ ଗୋଟେ ଜିନିଷଟେ ଆମେ ବାହାରୁ ଆନସୁଁ, ଯେନ୍ଟାକି କ୍ରୁଡ୍ ଅଏଲ୍। ସେଟାକେ ଛାନସନ୍ ବିଭିନ୍ନ ପ୍ରକ୍ରିୟାରେ, ଅଲଗା ଅଲଗା ଟେମ୍ପରେଚରରେ ସେଟାକେ ପ୍ରୋସେସ୍ କରସନ୍ ଆଉ ଅଲଗା ଅଲଗା ଜିନିଷ ବାହାର କରସନ୍। ତ ଏ ଯେନ୍ କ୍ରୁଡ୍ ଅଏଲ୍ ଯେତ୍କି ବି ଆମକୁ ଦରକାର ପଡ଼୍ସି, ସେଥିର 90% ଆମେ ବାହାରୁ ମଗଉଛୁଁ। ଆଉ ଯେତେବେଲେ ବାହାରୁ ମଗଉଛୁଁ, ତ ସେମାନେ ପଇସା ବି ତାକର୍ ପଇସାରେ ନେବେ, ନାହେଲେ ବାହାରର ପଇସାରେ ନେବେ। ଆମର୍ ଗାନ୍ଧୀ ଫଟୋ ନାଇଁ ଚାଲେ ସେନୁ। ତ ସେ ଯେନ୍ ପଇସାଟା ରଖିଛୁଁ ଆମେ, ସେଟାକେ ଫରେକ୍ସ ରିଜର୍ଭ କହିପାରମା। ମାନେ ପୁରା ତ ଫରେକ୍ସ ରିଜର୍ଭ ଖାଲି ହେଟା ନୁହେଁ, ଆହୁରି ବି ଅଛେ, ସୁନା ବି ଥିସି ସେଥିରେ, ଆଉ ବି ଅଲଗା ଜିନିଷ ଅଛେ। କିନ୍ତୁ ଆମେ ବୁଝବାର୍ ଲାଗି ଆମେ କହିପାରମା ଯେ କେନ୍ସି ବି ଜିନିଷ ଆମେ ଯେତେବେଲେ ବାହାରୁ ଅର୍ଡ଼ର କରୁଛୁଁ, ଆମେ ଫରେକ୍ସ ରିଜର୍ଭ ଦେଇକରି ଘିନୁଛୁଁ। ତ ଯେତେବେଲେ ପେଟ୍ରୋଲ ଡିଜେଲ ଆମେ ବେଶୀ ଇନୁ ଖର୍ଚ୍ଚା କର୍ମା, ବେଶୀ ବ୍ୟବହାର କର୍ମା, ତ ସେଟା ବାହାରୁ ବେଶୀ ମାଗବାର୍କେ ପଡ଼ବା। କିନ୍ତୁ ଏଛେନ୍ ଯେନ୍ ଯୁଦ୍ଧର ପରିସ୍ଥିତି ହେଇଛେ, ଯେନ୍ ଜାଗାରୁ ଆସୁଛେ ତେଲଟା, ସେ ଯେନ୍ US ଆଉ ଇରାନର ଯୁଦ୍ଧ ଲାଗି ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେନ୍ କହୁଛନ୍, ସମୁଦ୍ରର ରାସ୍ତା ହେତାନୁ ଦେଇକରି ଆମର ସେ କ୍ରୁଡ୍ ଅଏଲ୍ ଆସୁଥିଲା। ଇମାନେ ଯୁଦ୍ଧ ଚକ୍କରରେ ସେ ରାସ୍ତା ବ୍ଲକ୍ ହେଇଯାଇଛି, ରେଟ୍ ବଢ଼ିଯାଇଛି। ଯେହେତୁ ଜିନିଷ ଆସି ନାଇଁ ପାରବାର୍ ଆଉ ଆମର୍ନୁ କମ୍ ଅଛେ, ସପ୍ଲାଏ କମ୍ ଅଛେ, ଡିମାଣ୍ଡ ଅଧିକା ହେଇଯାଇଛେ, ତ ରେଟ୍ ବଢ଼ିଯାଇଛେ। ହେନ୍ତା ଗୋଲ୍ଡ ବି, ସୁନା ବି ଆମେ ବାହାରୁ ଆନୁଛୁଁ, ଏନୁ ରିଫାଇନ୍ କରୁଛୁଁ, ର ମେଟେରିଆଲ୍ ଆନୁଛୁଁ, ଏନୁ ରିଫାଇନ୍ କରୁଛୁଁ, ବିକୁଛୁଁ। ତାପରେ ବିଦେଶକେ ଗଲେ, ଯେନ୍ ବୁଲି ଗଲେ, ହେଇ ଆମେ ଡଲର ଧରିକିରି ଯାଉଛୁଁ। ତ ସେ ଜିନିଷଟା ସେ କହୁଛନ୍ ଯେ ଟିକେ କମ୍ କର। ଏଛେନ୍କା ଏତ୍କି ଆମନୁ ଫରେକ୍ସ ରିଜର୍ଭ ଅଛେ ଯେ ଆମେ ପାଖାପାଖି ବର୍ଷେ ତକ୍ ଆମେ ଇମ୍ପୋର୍ଟ କରିପାରମା, ଜିନିଷ୍ ବାହାରୁ ମଗେଇ ପାରମା। ଇଟା ଗୋଟେ ଟାଇମ୍ ଥିଲା, ସେ 1991-92ରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ ଆଉ ମାତ୍ର 7 ଦିନ ଲାଗି ଆମନୁ ଫରେକ୍ସ ରିଜର୍ଭ ଥିଲା। ବୋଲେ ହେନ୍ତା ପରିସ୍ଥିତି ନାଇଁ ଆସୁ ବୋଲିକରି ସେ ଇହାଚନୁ ମନା କରୁଛନ୍ ଏସବୁ ଜିନିଷ୍ କରବାର୍ ଲାଗି। ମଝିରେ ଯେହେତୁ ସେ ଇଏ ଷ୍ଟେଟମେଣ୍ଟଟା ଦେଲା ପରେ ଆପଣମାନେ ଦେଖିଥିବେ ଯେ ପେଟ୍ରୋଲ ପମ୍ପ ମାନକେ ପେଟ୍ରୋଲ ଡିଜେଲ ନାଇଁ ମିଲୁଥାଇ। ଡିଜେଲ କିଛି କିଛି ମିଲୁଥିଲା, ପେଟ୍ରୋଲ ତ ବିଲକୁଲ ନାଇଁ ମିଲୁଥାଇ। ମୁଇଁ ନିଜେ ଗୋଟେ ଲିଟରେ ଭରବାର୍ ଲାଗି ଗୋଟେ ପେଟ୍ରୋଲ ପମ୍ପରେ 50 ମିନିଟ୍ରୁ ଘଣ୍ଟାଟେ ଠିଆ ହେଲି। ଏତେ ଭିଡ଼ ଥିଲେ ଯେ ମାନେ ଗୁଟେ ଗୁଟେ ଧୀରେ ଧୀରେ ଗୁଟେ ଗୁଟେ ଯାଉଥିଲେ ଆଗକେ। ଆଉ ସେଟା ବି 6 ନମ୍ବର ପେଟ୍ରୋଲ ପମ୍ପରେ ମୋତେ ମିଲଲା। ପାଞ୍ଚଟା ମୋତେ ମନା କରି ସାରିଥିଲେ ନ, ନାଇଁ ନ, ନାଇଁ ନ ବୋଲିକରି ବାହାରୁ ଏନ୍ତା ଭଗେଇ ଦଉଥିଲେ। ଆଉ ସେନୁ ମିଲବାର କାରଣ ଏଇଟା ଯେ ସେଟା ହଉଛେ ଇଣ୍ଡିଆନ୍ ଅଏଲ୍ର COCO petrol pump, COCO, company owned company operated। ମାନେ ଇଣ୍ଡିଆନ୍ ଅଏଲ୍ ନିଜେ ସେ ପେଟ୍ରୋଲ ପମ୍ପର ମାଲିକ, ଆଉ ସେନୁ ଯେନ୍ କାମ କରୁଥିଲେ ବି ସେଟା ଇଣ୍ଡିଆନ୍ ଅଏଲ୍ ସେମାନଙ୍କୁ ଚାକିରିରେ ରଖିଥିଲା, ହେଥିର୍ଲାଗି ସେନୁ ମିଲଲା। ଆଉ ଆମେ ବି ନ୍ୟୁଜ୍କେ ନାଇଁ ଜାନିକିରି କାଏଁଥିର୍ଲାଗି କହୁଛନ୍, କାଣା ହେବା, ନାଇଁ ତେଲ ସରିଯିବା, ପୃଥିବୀ ଧ୍ୱଂସ ହେଇଯିବା। ସତେ ମୁଇଁ ଜଣେ ଦୁଇ ଜଣକୁ ଦେଖିଛେ, ବାଇକ୍ରେ ଯାଉଛନ୍ ଯେ ତାର୍ ସାଙ୍ଗେ ଟାଙ୍କି 20 ଲିଟରିଆ ବୋତଲ, 10 ଲିଟରିଆ ବୋତଲ, ମାନେ ସେ ଡିଜେଲ ବଡ଼ ବଡ଼ ଡବା ମାନେ ଧରିକିରି ଯାଉଛନ୍। ମାନେ କାଣା ତମେ ଧରି ମାସେ ଲାଗି ତେଲ ରଖି ପକାଲ ବୋଲେ ତୁମେ ନ ହିଁ ବଞ୍ଚିବ, ଆର୍ ଦୁନିଆ ଆର୍ କେହି ନାଇଁ ଚଲାନ ଗାଡ଼ି ମଟର। ହେନ୍ତା ଯେନ୍ ଯାଇ ବସଲେ ସଭେ, ସଭେ ଝାଙ୍କି ବସଲେ, ତେଲ ଘରେ ରଖି ବସଲେ, ହେଥିର୍ଲାଗି ସେଟା ସରି ବି ଗଲା। ତ ଆମେ ବି ଜାନବାର୍ କଥା, ଯେତେବେଲେ କେନ୍ସି ବି ଆମର ମନ୍ତ୍ରୀ କିଛି ଗୋଟେ କହୁଛନ୍, ତାର୍ ଭିତରର କାରଣଟା କାଣା ଯେ ଆମେ ଟିକେ ଜାନବାର୍ ଲାଗି ଚେଷ୍ଟା କରବାର୍ କଥା। ଉପରୁ ଉପରୁ ଖାଲି ଭାବି ଦେଇକିରି ବଝା ପାଗଲ ଲେଖା ରିଆକ୍ସନ୍ ନାଇଁ କରବାର୍ କଥା। ଆଶା କରୁଛେଁ ଭିଡ଼ିଓଟା କିଛି ତ ଆପଣଙ୍କୁ ସଚେତନ କରିଥିବା। ଜୁହାର।